ଗତକାଲି ସନ୍ଧ୍ୟା 7 ଘଣ୍ଟିକା ସମୟରେ ହଠାତ୍ ଏକ ଝଡ଼ ବାତ୍ୟା ମାଡ଼ି ଆସିଥିଲା। ଉକ୍ତ ଝଡ଼ ବାତ୍ୟାରେ ପ୍ରାୟ ଅନେକଙ୍କ ଘରର ଛାତ ଉଡ଼ିଯାଇଥିବା ବେଳେ କେତେକ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପରି ଏକ ଭୟାନକ ଝଡ଼ ବାତ୍ୟାର ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର କୁଳିହାରୀଗୁଡା ଗ୍ରାମରେ ବହୁ ପରିମାଣରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଝଡ଼ ବାତ୍ୟାରେ ଅନେକ ଲୋକଙ୍କର ଘର ଭାଙ୍ଗିବା ସହିତ ପନିପରିବା ଚାଷ, ଜମିରେ ଥିବା ଚଣା ମୁଗ ଚାଷଗୁଡ଼ିକ ପ୍ରଭାବିତ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଗୋଳାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକଙ୍କ ସହିତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଗୋଳାମୁଣ୍ଡା ବିଡିଓ ଶ୍ରୀମତୀ ଅକ୍ଷମିତା କାର୍ତ୍ତିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ମତାମତ ଲୋଡ଼ାଯାଇଥିଲା। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କରିସାରିଛୁ। 50ରୁ ଅଧିକ ପରିବାର ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଆଂଶିକ ପରିମାଣରେ କ୍ଷୟକ୍ଷତି ହୋଇଥିବା ପରିବାର ବର୍ଗଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ପଲିଥିନ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଯେଉଁମାନଙ୍କର ଅଧିକ ପ୍ରଭାବିତ ହୋଇଛି, ସେମାନଙ୍କୁ ଅସ୍ଥାୟୀ ଘରରେ ରଖିବାକୁ ବନ୍ଦୋବସ୍ତ କରାଯାଉଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ବାତ୍ୟାରେ ପ୍ରଭାବିତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆମ ଘରର ପୁରା ଛାତ ସବୁ ଉଧୁରି ଗଲା, ତଲେ ପଡ଼ିଗଲା ଆଜ୍ଞା। ଆରୁ ପାଣି ବର୍ଷା ବି ବେଶୀ ହେଲା, ଆମେ କେନ୍ ନ ରାନ୍ଧି ଖାଇମୁ ଆର୍ କେନ୍ ନ ରହିମୁ ଆଜ୍ଞା? ଆମର ଏତେ ଛୁଆ ପିଲା ଅଛନ୍ ଆର୍ ବେଶୀ ଅସୁବିଧା ହଉଛେ, ଆର୍ ଆମକେ କିଛି ଗୋଟେ ସାହାଯ୍ୟ କରୁନ୍ ଆଜ୍ଞା।
ପୂଜା ବେଶ୍ରା। ମୋର୍ ବାପାର୍ ନାଁ ଅଙ୍ଗଦ ବେଶ୍ରା, ମା'ର୍ ନାଁ ମଞ୍ଜୁଲା ବେଶ୍ରା। ଆରୁ ରାତିନେ ବେଶୀ ବର୍ଷା ହେଲା, ହାବା ହେଲା ଯେ ଆମେ ଶୋଇଥିଲୁ। ଆମେ ରାତିନେ ରାନ୍ଧା ବାଟା କିଛି ବି ନି କରିପାରିନା, ବେଶୀ ହଇରାଣ ହେଲୁ। ଆମର୍ ଘର୍ ଉପରେ ଗଛ ଆସିକରି ପଡ଼ିଗଲା ଆରୁ ଖୁବ୍ ଖୁବ୍ ହଇରାଣ ହେଇଛୁ ଆମେ ରାତିନେ।
ବାପା ମା କେନ ଅଛନ୍?
ବାହାରେ ଅଛନ୍, ନାଇଁ ଘରେ ନା, ଖାଲି ଆମେ ଦୁଇ ଲୋକ ରହିସୁଁ।
କାଣା ଅସୁବିଧା ହେଲା ଆଜ୍ଞା, ମୁଇଁ ଚାଷବାସ କରିଥିଲି, ଗୋଟେ ଛୋଟିଆ ଚାଷୀ ହେଇକରି ଗରିବ ଲୋକ ପନିପରିବା ଖଣ୍ଡ କରିଥିଲି। ବର୍ଷା 2 ମିନିଟ୍ ଭିତରେ ଝଡ଼ ବାତ୍ୟା ଆସିଲା ଆର୍ ମୋର୍ ଚାଷୀ ସବୁ କ୍ଷତି କରିଦେଇଛି।
କାଲି ରାତିରେ ଆଜ୍ଞା ଏମିତି ସଁ ସଁ ହେଇକି ଆସିଲା, ହଠାତ୍ ମେଘ ପବନ ଆସିଲା, ଏସବୁ ଧଡ଼ଧାଡ଼ ଧଡ଼ଧାଡ଼ ସବୁ ଉଠେଇ ନେଇଗଲା ଆଉ ସବୁ ଉପରେ ଅଦରିଲା ନା। ତାପରେ ଆମର ଏଇଠି ଖଟ ଗୋଟେ ଥିଲା, ଛୁଆକୁ ନେଇକି କେନେ ଯିମୁ? ଏପଟେ ଆସିଲା ବେଳକୁ ଫ୍ୟାନ୍ ଅଦରିଲା, ଏ କାନ୍ଥ ଅଦରିଲା। ଦେଖନ୍ତୁ ଆଜ୍ଞା, ସେପଟେ ଗଲା ବେଳକୁ ସେପଟେ ଆଜବେଷ୍ଟ ଉଦରିଲା। ଏ ଛୁଆଙ୍କୁ ନେଇକି କେନେ ଯିବି? ମୁଇଁ ଖଟ ତଳେ ଢୁକିଗଲି। ଖଟ ତଳେ ଢୁକିଗଲା ପରେ ଖଟ ଉପରେ ସବୁ ଏଇ ଦେଖନ୍ତୁ, ଏଇ ଇଟା, ଏଇ କଂକ୍ରିଟ୍ ସବୁ ଉପରେ ପଡ଼ିଲା। ସବୁ ଉପରେ ପଡ଼ିଲା ପରେ ତାପରେ ଟିକେ ଥମିଲା ପରେ ଆମେ ବାହାରିଲୁ। ବାହାରିକି ଗୋଟେ କଣେ ଆମେ ସବୁ ସମସ୍ତେ ରହିଗଲୁ। ରହିଯାଇକି ତାପରେ ଚାଉଳ ଚୁଲ ତ ସବୁ ଗଲା ନା, କପଡ଼ା ଲତା ସବୁ ଗଲା ଆଜ୍ଞା। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ନା, ଘର ସବୁ ତ ଗଲା। ତାପରେ ଆମେ ବି ସରପଞ୍ଚ କତିକି ଫୋନ୍ କଲୁ, ସରପଞ୍ଚ ସିଏ ବି କିଛି କାହିଁ ଶୁଣିଲେନି କି କିଛି ରିପ୍ଲାଏ ଦେଲେନି। ତାପରେ କାଁ କରିବୁ, ଆପଣଙ୍କୁ ଜଣେଇଲୁ ଫୋନ୍ କରିକି। ଆପଣଙ୍କୁ ଆମ ସରକାରକୁ ଅନୁରୋଧ କରୁଛୁ, ଆମକୁ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ମୁଣ୍ଡ ଗେଞ୍ଜିକି ରହିପାରନ୍ତୁ।
ସକାଳୁ 8ଟା ବେଳକୁ ମୋତେ ଆମର ସମାଜସେବୀ ଜଣେ ଆଉ ପ୍ରିୟକୃଷ୍ଣ ପଟେଲ ମହୋଦୟ, ଆମର ସାମ୍ବାଦିକ ବନ୍ଧୁ, ସିଏ ଆମକୁ ଫୋନ୍ ଯୋଗେ ଜଣାଇଥିଲେ ଯେ କୁଳିହାରୀଗୁଡ଼ା ଧାମନପୁର ପଞ୍ଚାୟତରେ କୁଆପଥର ମାଡ଼ ଆଉ ଘୂର୍ଣ୍ଣିବାତ୍ୟା ଯୋଗୁଁ କିଛି ଘର ଡ୍ୟାମେଜ୍ ହେଇଛି ଆଉ କିଛି ଲୋକ ବହୁତ ଅସୁବିଧାରେ ଅଛନ୍ତି, ପାଣି ଭରି ଯାଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଭିଜିଟ୍ କରିଥିଲି ଆଉ 40-50 ଘର ଡ୍ୟାମେଜ୍ ହେଇଛି। ଯେଉଁଟା ଆଂଶିକ ଭାବରେ ହେଇଛି ତାକୁ ସାଙ୍ଗେ ସାଙ୍ଗେ ପଲିଥିନ୍ ଦେବାର ବ୍ୟବସ୍ଥା କରାହେଉଛି ଆଉ ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି ସେ ବିଷୟରେ ଆମେ ରିପୋର୍ଟ କରିଛୁ ଆଉ ତାଙ୍କୁ ଅସ୍ଥାୟୀ ଭାବରେ ଥଇଥାନର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଆଗାମୀ ଦିନ ଯେଉଁ ଭାଙ୍ଗିଛି, ସେମାନେ କହୁଥିଲେ ଯେ ଆମକୁ ଇନ୍ଦିରା ଆବାସ।
ଅଛି, ସେଟା ସ୍କିମ୍ ଗାଇଡ଼ଲାଇନ୍ ଉପରେ ପ୍ରାୟୋରିଟି ଲିଷ୍ଟ ହିସାବରେ ସେମାନଙ୍କର ନାଁକୁ ନୋଟ୍ କରାଯିବ ଆଉ ସରକାରଙ୍କୁ ଜଣାଇ ଦିଆଯିବ ଆଉ ଯେତିକି ହେଇପାରିବ ଏବେ ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେଇକରି ତାକୁ ସର୍ଟ ଆଉଟ୍ କରିବୁ। Thank you.
ଗୋଳାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।